Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ରହିଛି 45 କ୍ୱେଶ୍ଚନ୍। ତ 45 କ୍ୱେଶ୍ଚନ୍ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, କମେଣ୍ଟ ସେକ୍ସନରେ ହିଁ ଜଣାନ୍ତୁ। ଆଣ୍ଡ ଦେଖନ୍ତୁ, ଯେଉଁ ଆଜିର ଯେଉଁ କ୍ଲାସ୍ ରହିଛି ଓଡ଼ିଆ ଗ୍ରାମାର, ତ ଏଇ ଓଡ଼ିଆ ଗ୍ରାମାରଟି ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍, ଯେଉଁଥିରେ କି ଏଇ ଗ୍ରାମାର ପ୍ରଶ୍ନ ରହିଛି, ତ ସମସ୍ତ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଣ୍ଡ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ନିକମା ଲୋକର ବୃଥା ଆସ୍ଫାଳନ। ଏଠି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଗୋଟିଏ ଲୋକବାଣୀ ଦିଆଯାଇଛି। କ'ଣ ରହିଛି? ନିକମା ଲୋକର ବୃଥା ଆସ୍ଫାଳନ। ଅପସନ୍ ଏରେ ଦେଇଛି ହଲିଲା ପାଣିରେ ଗୋଡ଼ ନ ଦେବା। ଅପସନ୍ ବି ଦେଇଛି ଧାନ ପେଟରୁ ବାଲୁଙ୍କା ଜାତ। ଅପସନ୍ ସିରେ ଦେଇଛି ଯତ୍ନ କଲେ ରତ୍ନ ମିଲେ। ଅପସନ୍ ଡିରେ ଦେଇଛି ଅଳସୁଆର ବାରବାଟୀ ଚାଷ। କ'ଣ ରହିଛି? ନିକମା ଲୋକର ବୃଥା ଆସ୍ଫାଳନ। ଦେଖନ୍ତୁ, ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଅଳସୁଆର ବାରବାଟୀ ଚାଷ, ଯାହାକି ହେଲା ନିକମା ଲୋକର ବୃଥା ଆସ୍ଫାଳନ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନଟି ରହିଛି, ନିମ୍ନସ୍ଥ କେଉଁ ରୂଢ଼ିଟି ଜୀବନଠାରୁ ଇଜ୍ଜତ ବଡ଼ ଏଥି ଏହି ଅର୍ଥରେ ବ୍ୟବହୃତ ହୋଇଥାଏ? ଜୀବନଠାରୁ ଇଜ୍ଜତ ବଡ଼। ପ୍ରଥମେ ଆମେ ଅପସନ୍ସ ଗୁଡ଼ିକୁ ଦେଖିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ, କେଉଁ ଗାଈର ଗୋବର, ଜାନ୍ ଯାଉ ମାନ ଥାଉ, ଖଣ୍ଡା ଧାରରେ ଚାଲିବା। କ'ଣ ରହିଛି? ଜୀବନଠାରୁ ଇଜ୍ଜତ ବଡ଼। ଯେଉଁମାନେ ଅପସନ୍ ସି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ଜାନ୍ ଯାଉ ମାନ ଥାଉ। ମାନେ ଜୀବନ ଠାରୁ ଇଜ୍ଜତ ବଡ଼। ଜୀବନ ଚାଲିଗଲେ ମଧ୍ୟ ଚଳିବ, ହେଲେ ଇଜ୍ଜତ ରହିବା ଦରକାର। ତ ଜାନ୍ ଯାଉ ମାନ ଥାଉ, ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ? ବ୍ରହ୍ମାଣ୍ଡର ପ୍ରତିଶବ୍ଦ ନୁହେଁ। ପ୍ରଦୋଷ, ଜଗତ, ବିଶ୍ୱ, ଭୁବନ। ଯେଉଁମାନେ ଅପସନ୍ସ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, ପ୍ରଦୋଷ। ପ୍ରଦୋଷ କହିଲେ ସନ୍ଧ୍ୟା। ଆଣ୍ଡ ପ୍ରଦୋଷରେ ଯଦି ବିପରୀତ ଶବ୍ଦ ପଚରାଯାଏ, ତାହେଲେ ଆସିବ କ'ଣ? ପ୍ରତ୍ୟୁଷ। ଠିକ୍ ଅଛି। ପ୍ରଦୋଷର ବିପରୀତ ଶବ୍ଦ ପ୍ରତ୍ୟୁଷ। ଆଣ୍ଡ ପ୍ରଦୋଷ କହିଲେ କ'ଣ? ତାର ପ୍ରତିଶବ୍ଦ ଆସିଯାଉଛି ସନ୍ଧ୍ୟା। ତ ଏଥିରେ ଯେଉଁ ରହିଛି ଜଗତ, ବିଶ୍ୱ ଆଣ୍ଡ ଭୁବନ, ଏଇସବୁ ଆସିଯାଉଛି ବ୍ରହ୍ମାଣ୍ଡର ପ୍ରତିଶବ୍ଦ। ବେଳେ ବେଳେ ଆପଣଙ୍କୁ ପଚାରିପାରେ, ବ୍ରହ୍ମାଣ୍ଡର ପ୍ରତିଶବ୍ଦ କେଉଁଟି? ଜଗତ ଦେଇପାରେ, ବିଶ୍ୱ ଦେଇପାରେ କିମ୍ବା ଭୁବନ ମଧ୍ୟ ଦେଇପାରେ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି ରହିଛି, ସଂସାର କ୍ଷଣକୁ କ୍ଷଣ ବଦଳୁଛି। କ'ଣ ରହିଛି? ସଂସାର କ୍ଷଣକୁ କ୍ଷଣ ବଦଳୁଛି। ରେଖାଙ୍କିତ ପଦଟିରେ ବିଭକ୍ତି ନିର୍ଣ୍ଣୟ କର। କ'ଣ ରହିଛି? ସଂସାର କ୍ଷଣକୁ କ୍ଷଣ ବଦଳୁଛି। କୁଙ୍କୁ ଯଦି ଲାଗିଛି, ତାହେଲେ ଆସିଯିବ କ'ଣ? ଚତୁର୍ଥୀ ବା ଦ୍ୱିତୀୟ ବିଭକ୍ତି। ତ ଏଠି ରହିଛି କ୍ଷଣକୁ କ୍ଷଣ, ତ କୁ ଲାଗିଛି, କ'ଣ ଆସିଯିବ? ମାନେ ଦ୍ୱିତୀୟ କିମ୍ବା ଚତୁର୍ଥୀ ବିଭକ୍ତି। ତ ପଞ୍ଚମୀ ହେବ ନାହିଁ, କାହିଁକି ନା ପଞ୍ଚମୀରେ ରୁ ଠାରୁ, ମାନଙ୍କ ଠାରୁ। ତ ଏଥିରେ ରୁ ଠାରୁ, ମାନଙ୍କ ଠାରୁ ନାହିଁ। ଷଷ୍ଠୀ ବିଭକ୍ତିରେ କ'ଣ ହୋଇଥାଏ? ଷଷ୍ଠୀ ବିଭକ୍ତିରେ ରଙ୍ଗର, ମାନଙ୍କର। ଏଠି ନାହିଁ, ଏଠି ରହିଛି କୁ ରହିଛି। ତ କୁ ରହିଛି ମାନେ ଦ୍ୱିତୀୟ ହେବ, ନହେଲେ ଚତୁର୍ଥୀ ବିଭକ୍ତି ହେବ। ତ ଏଠି କନଫ୍ୟୁଜ୍ କରୁଛି, ଦ୍ୱିତୀୟ ହେବ ନା ଚତୁର୍ଥୀ ବିଭକ୍ତି ହେବ। ତ ଦେଖନ୍ତୁ, ଏଠି ରହିଛି କ୍ଷଣକୁ କ୍ଷଣ। କ'ଣ ରହିଛି? କ୍ଷଣକୁ କ୍ଷଣ। ଯଦି କ୍ଷଣକୁ କ୍ଷଣ, ଦିନକୁ ଦିନ ଏଇଟା ଥାଏ, ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କ୍ଷଣକୁ କ୍ଷଣ ହେଲା, ଦିନକୁ ଦିନ, ଏଇଟା ହେଉଛି ବିପ୍ସା ଅର୍ଥରେ ଦ୍ୱିତୀୟ ବିଭକ୍ତି। ତେଣୁକରି ଯେଉଁମାନେ ଅପସନ୍ କ ବାଛିଛନ୍ତି, ବିଲକୁଲ ଆସିଯିବ କରେକ୍ଟ ଆନ୍ସର୍। କ୍ଷଣକୁ କ୍ଷଣ ଆସିଯାଉଛି ଦ୍ୱିତୀୟ ବିଭକ୍ତି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନଟି ରହିଛି, ନଈ ଗାଧୁଆ କେଉଁ ସମାସ ଚିହ୍ନ? କ'ଣ ରହିଛି? ନଈ ଗାଧୁଆ ବା ନଈରେ ଗାଧୁଆ, ନଈରେ ଗାଧୁଆ, ନଈ ଗାଧୁଆ କେଉଁ ସମାସ ଆସିଯିବ? ସପ୍ତମୀ ବିଭକ୍ତି ବା ସପ୍ତମୀର ତତ୍ପୁରୁଷ ସମାସ। ନଈରେ ଗାଧୁଆ, ସପ୍ତମୀ ତତ୍ପୁରୁଷ। ତେଣୁକରି ଅପସନ୍ ଯେହେତୁ ସପ୍ତମୀ ନାହିଁ, କେବଳ ସମାସ ଦିଆଯାଇଛି, ତ ଆସିଯିବ କ'ଣ? ତତ୍ପୁରୁଷ। ଯେଉଁମାନେ ଅପସନ୍ ଏ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନଈ ଗାଧୁଆ ଆସିଯାଉଛି ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୋକଶୁଙ୍ଘା କେଉଁ ସମାସ ଅଟେ? ପୋକଶୁଙ୍ଘା କେଉଁ ସମାସ ଅଟେ? ଦ୍ୱିଗୁ, ତତ୍ପୁରୁଷ, ନିତ୍ୟ, କର୍ମଧାରୟ। ପୋକଶୁଙ୍ଘା।
ତ ଯେଉଁମାନେ ଅପସନ୍ସ ଗ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍, କାରଣ ଏଇଟା ଗୋଟେ ତୃଣନାମ, ମାନେ ଏହାର ନିତ୍ୟ ସମାସରେ ବିଗ୍ରହ ବାକ୍ୟ କିମ୍ବା ବ୍ୟାସ ବାକ୍ୟ ନଥାଏ। ମନେ ରଖିବେ, ଏଇଟା ହେଉଛି ଗୋଟେ ତୃଣନାମ, ଏଥିରେ ନିତ୍ୟ ସମାସରେ ବିଗ୍ରହ କିମ୍ବା ଯାହାକୁ କୁହାଯାଏ ବ୍ୟାସ ବାକ୍ୟ ନଥାଏ। ଯେପରି ହେଲା ଛାରପୋକ, ଚାନ୍ଦବାଲି, କାଠଯୋଡ଼ି, ଏସବୁ ଗୋଟେ ଗୋଟେ ନାମବାଚକ ଶବ୍ଦ। ଏଗୁଡ଼ିକରେ ବ୍ୟାସ ବାକ୍ୟ କିମ୍ବା ବିଗ୍ରହ ବାକ୍ୟ ଆମେ କରିପାରିବା ନାହିଁ। ତେଣୁକରି ଅପସନ୍ସ ଗ ଆସିଯିବ କରେକ୍ଟ ଆନ୍ସର୍। ପୋକ ଶୁଙ୍ଘ ଆସିଯାଉଛି ନିତ୍ୟ ସମାସ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏକ ଜିଦିଆ ହେବା। ତ କ'ଣ ରହିଛି ହୁଙ୍କା ପିଟା? ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ବିପଦ ନ ଆସୁଣୁ ଛାନିଆ ହେବା। ହୁଙ୍କା ପିଟା କ'ଣ? ବିପଦ ନ ଆସୁଣୁ ଛାଣିଆ ହେବା, ସରି, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ଆସିଯିବ। କିଛି ନ ବୁଝି ହଠାତ୍ କାମରେ ଆସିଯିବ, ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା ହୁଙ୍କା ପିଟା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ, ଆପଣମାନଙ୍କର ଯେଉଁ ଅଷ୍ଟେଜ ଏକ୍ଜାମ୍ ଅଛି, ତ ଅଷ୍ଟେଜ ଏକ୍ଜାମ୍ରେ ଆପଣମାନେ ମନେ ରଖିବେ, ରୂଢ଼ିରୁ କ୍ୱେଶ୍ଚନ୍ ଆସୁଛି, ଶୁଦ୍ଧ ଅଶୁଦ୍ଧ ବାକ୍ୟରୁ କ୍ୱେଶ୍ଚନ୍ସ ଆସୁଛି, ତାପରେ ସନ୍ଧିରୁ କ୍ୱେଶ୍ଚନ୍ସ ଆସୁଛି, ଏକ ପଦରୁ କ୍ୱେଶ୍ଚନ୍ସ ଆସୁଛି। ତ ଏଗୁଡ଼ିକୁ ଆପଣମାନେ କଭର୍ କରନ୍ତୁ। ଆଣ୍ଡ ଯେଉଁ ରହିଛି ନେକ୍ସଟ କ୍ୱେଶ୍ଚନ୍ଟି ଶୁଦ୍ଧ ବାକ୍ୟରୁ ରହିଛି, ତ ଶୁଦ୍ଧ ବାକ୍ୟଟି ଚିହ୍ନାଅ। ବେଳେ ବେଳେ ଶୁଦ୍ଧ ଶବ୍ଦ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଏରେ ଦେଇଛି, ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଦେଖନ୍ତି, ନିର୍ଧନୀ କ'ଣ? ନିର୍ଧନୀ ଭୁଲ ଅଟେ, ନିରୋଗୀ ମଧ୍ୟ ଭୁଲ ଅଟେ। ନିର୍ଧନୀ ହେବ ନାହିଁ, ନିର୍ଧନ ହେବ ଆଣ୍ଡ ନିରୋଗ ହେବ। ତ ନିର୍ଧନୀ ମଧ୍ୟ ଭୁଲ ଅଟେ, ନିରୋଗ ମଧ୍ୟ ଭୁଲ ଅଟେ। ତେଣୁକରି ଅପସନ୍ସ ଏ ମଧ୍ୟ ଭୁଲ ଅଟେ। ତାପରେ ଯିବା ଆମେ ଅପସନ୍ସ ବି କୁ। ସେ ନିର୍ଧନୀ ହେଲେ ବି ନିରୋଗ। ଦେଖନ୍ତୁ, ନିରୋଗ ଠିକ୍ ଅଟେ, ହେଲେ ନିର୍ଧନୀ କ'ଣ ଅଛି ସେକେଣ୍ଡ ଲାଇନ୍ରେ, ସେକେଣ୍ଡ ବାକ୍ୟରେ ନିର୍ଧନୀ ଭୁଲ ଅଛି। ତେଣୁକରି ଅପସନ୍ସ ବି ମଧ୍ୟ ଭୁଲ ଆସିଯିବ। ତାପରେ ଦେଖନ୍ତୁ, ଅପସନ୍ ସିରେ ରହିଛି, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ନିର୍ଧନ ଆଣ୍ଡ ନିରୋଗ ରହିଛି। ନିର୍ଧନ ଆଣ୍ଡ ନିରୋଗ ସଠିକ୍, ମାନେ ଶୁଦ୍ଧ ବାକ୍ୟ, ଶୁଦ୍ଧ ଶବ୍ଦ, ଠିକ୍ ଅଛି। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଡି କୁ ଦେଖିବା, ସେ ନିର୍ଧନ ହେଲେ ବି ନିରୋଗୀ, ନିରୋଗୀ ଆସିଯାଉଛି, ତେଣୁକରି ଅପସନ୍ ଡି ମଧ୍ୟ ଭୁଲ ଅଟେ। ତ ଅପସନ୍ ସି ଆସିଯିବ କ'ଣ କରେକ୍ଟ ଆନ୍ସର୍। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି, ଠିକ୍ ଅଛି। ଯାହାକି ରୋଗର ଓଲଟା ବା ବିପରୀତ ଶବ୍ଦ ନିରୋଗ ଆଣ୍ଡ ଧନୀର ବିପରୀତ ଶବ୍ଦ କ'ଣ? ନିର୍ଧନ। ନିର୍ଧନୀ ହେବ ନାହିଁ। ରୋଗର ବିପରୀତ ଶବ୍ଦ ନିରୋଗୀ, ସରି, ରୋଗୀର ବିପରୀତ ଶବ୍ଦ ନିରୋଗୀ, ଏହା ଭୁଲ। ରୋଗୀର ବିପରୀତ ଶବ୍ଦ କ'ଣ? ନିରୋଗ। ତେଣୁକରି ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ଦୃଢ଼ ପ୍ରତିଜ୍ଞା ଉକ୍ତ ସମାସର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର। ବିଗ୍ରହ ବାକ୍ୟ ଦେଖନ୍ତୁ, ଏରେ ଦେଇଛି ଦୃଢ଼ ଅଟେ ପ୍ରତିଜ୍ଞା, ପ୍ରତିଜ୍ଞାରେ ଦୃଢ଼, ଦୃଢ଼ତାର ସହ ପ୍ରତିଜ୍ଞା, ଦୃଢ଼ ପ୍ରତିଜ୍ଞା ଯାହାର। ତ ଦୃଢ଼ ପ୍ରତିଜ୍ଞା କ'ଣ ହେବ? ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ଦୃଢ଼ ପ୍ରତିଜ୍ଞା ଯାହାର। ଯଦି କେଉଁ ସମାସ ଚିହ୍ନ ପଚାରିବ, ତାହେଲେ କ'ଣ ଆସିଯିବ? ବହୁବ୍ରୀହି ସମାସ। କାରଣ ଯାହାର ଲାଗିଛି, କାରଣ କ'ଣ ପାଇଁ? ଯାହାର ଲାଗିଛି, ତେଣୁକରି ଆସିଯିବ କ'ଣ? ବହୁବ୍ରୀହି ସମାସ। ଅପସନ୍ସ ଡି ଆସିଯିବ। ଦୃଢ଼ ପ୍ରତିଜ୍ଞାର ମାନେ ସମାସର ବିଗ୍ରହ ବାକ୍ୟ ଦୃଢ଼ ପ୍ରତିଜ୍ଞା ଯାହାର, ଆଣ୍ଡ ସମାସ ପଚରାଯାଇ ସମାସ ଆସିଯିବ ବହୁବ୍ରୀହି ସମାସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଖାରବେଳ ମଗଧ ଜୟ କରିଥିଲେ, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ରେଖାଙ୍କିତ ପଦ କ'ଣ ରହିଛି? ମଗଧ। ତ କରଣ ଅଛି, ଅଧିକରଣ, କର୍ମ, ଅପାଦାନ ଅଛି। କ'ଣ ରହିଛି? ମଗଧ। ରେଖାଙ୍କିତ ପଦ ରହିଛି ମଗଧ। ତ ଦେଖନ୍ତୁ, କରଣ, କରଣ କ'ଣ? ଯାହାଦ୍ୱାରା କିଛି କର୍ତ୍ତା ବା ଯାହାଦ୍ୱାରା କିଛି କାମ କରେ, ତାହା ହେଉଛି କ'ଣ? କରଣ। ତାପରେ ଦେଖନ୍ତୁ, ଅଧିକରଣ ସ୍ଥାନ କିମ୍ବା ସମୟକୁ ବୁଝାଉଛି, ମାନେ ଏଠି ହେବନି ଅଧିକରଣ। କର୍ମ, କର୍ମ କ'ଣ? ଅଧିକରଣ ଦେଖ ରେ ଲାଗିବ, ଅଧିକରଣରେ ଏଠି ରେ ଲାଗିନାହିଁ। ମନେ ରଖିବି, ଅଧିକରଣରେ କ'ଣ ହୋଇଥାଏ? ରେ ଲାଗିଥାଏ। ଏଠି ରେ ଲାଗିନାହିଁ, ତେଣୁକରି ଅଧିକରଣ ମଧ୍ୟ ହେବ ନାହିଁ, କରଣ ମଧ୍ୟ ହେବ ନାହିଁ। ତାପରେ ଯିବା ଆମେ କର୍ମ। କର୍ମ ଦେଖନ୍ତୁ, କର୍ମରେ କ'ଣ ଅଛି? ମାନେ କର୍ମ, ଖାରବେଳ କର୍ତ୍ତା, ଠିକ୍ ଅଛି। ଖାରବେଳ କ'ଣ? କର୍ତ୍ତା ଅଟେ। ତ ଖାରବେଳ କ'ଣ ଜୟ କରିଥିଲେ? କ'ଣ ଜୟ କରିଥିଲେ? କ'ଣ ହେଉଛି? କର୍ମ।
ତେଣୁକରି କ'ଣ ଜୟ କରିଥିଲେ? ମଗଧ ଜୟ କରିଥିଲେ। କ'ଣ ଆସିଯିବ? ଅପସନ୍ ସି ଆସିଯିବ, କର୍ମ। ଅପାଦାନ ମଧ୍ୟ ହେବ ନାହିଁ, କାହିଁକି ନା ଅପାଦାନରେ ରୁ ଠାରୁ ମାନଙ୍କ ଠାରୁ ଲାଗିବ, ଏଠି ଲାଗିନାହିଁ, ତେଣୁକରି ଅପାଦାନ ମଧ୍ୟ ହେବ ନାହିଁ। କ'ଣ ଆସିଯିବ? ଅପସନ୍ସ ସି ଯେଉଁମାନେ ବାଛିଛନ୍ତି କର୍ମ, କର୍ମ ଆସିଯିବ। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରସ୍ପର କି ସମାସ? ପରସ୍ପର କି ସମାସ? ପରସ୍ପର ଦେଇଛି, ପର ଓ ପର, ପର ଓ ପର ମିଶି କ'ଣ ହେଉଛି? ପରସ୍ପର। ପର ଓ ପର ମିଶି ଆସିଯାଉଛି ପରସ୍ପର। ତ ଦେଖନ୍ତୁ, ଓ ଏବଂ ଦ୍ୱାରା ଯଦି ଯୋଡ଼ି ହୋଇଥିବ ତାହେଲେ ଆସିଯିବ କ'ଣ? ମାନେ ସେଇ ସମାସଟି ଆସିଯିବ ଦ୍ୱନ୍ଦ୍ୱ। ଠିକ୍ ଅଛି, ଦ୍ୱନ୍ଦ୍ୱ ସମାସ ଆସିଯିବ। ତାହେଲେ କ'ଣ ଆସିଯିବ? ଅପସନ୍ସ ବି ଆସିଯିବ, ଦ୍ୱନ୍ଦ୍ୱ ସମାସ। ତାପରେ ଦେଖିବା ଆମେ, ମନେ ରଖିବେ, ଯଦି ଓ ଏବଂ ଦ୍ୱାରା ଯୋଡ଼ି ହୋଇଥିବ ତାହେଲେ ଆସିଯିବ ମାନେ ଦ୍ୱନ୍ଦ୍ୱ ସମାସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତଥୈବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କ'ଣ ରହିଛି? ତଥୈବ, ତଥାଯୁକ୍ତ ଇବ, ତଥାଯୁକ୍ତ ଦୀର୍ଘଇକିବ, ତଥାଯୁକ୍ତ ଏବ, ତଥାଯୁକ୍ତ ଐବ। ତ ତଥୈବ ଅଛି, ତ ତଥୈବ କ'ଣ ଆସିଯିବ? ତଥୈବ, ତଥାଯୁକ୍ତ ଏବ, ତଥୈବ। ଅପସନ୍ ସି ଯେଉଁମାନେ ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁର୍ଲଭ ଶବ୍ଦ ବା ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ଦୁର୍ଲଭ ମାନେ ଦୁଃଖ ସମୟରେ ଯିଏ ସାହାଯ୍ୟ କରେ, ମାନେ ଗୋଟିଏ ଏକ ପଦ ଦେଇଛି, ତାକୁ ଆମେ ବହୁ ପଦରେ ପ୍ରକାଶ କରିବା। ଦୁର୍ଲଭ, ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁଃଖ ବେଳେ ଯାହା ସୁଖ ଦିଏ, ଯାହା ମିଳିଲେ ଦୁଃଖ ହୁଏ ନାହିଁ। ତ ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ହେଉଛି କ'ଣ? ଦୁର୍ଲଭ। ଦୁର୍ଲଭ, ଯାହାକୁ ଦୁଃଖରେ ଲାଭ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? କ'ଣ ରହିଛି? ଆପଣା ସୁନା ଭେଣ୍ଡି, ନିଜ କଥା ଲୋକ, ମାନେ ନିଜ ଲୋକ କଥା ନ ଶୁଣିବା, ନିଜ ଲୋକ ଅଯୋଗ୍ୟ, ଅନ୍ୟକୁ ବିଶ୍ୱାସ ନ କରିବା, ଦେନ୍ ନିଜ ଲୋକକୁ ହଇରାଣ କରିବା। ଆପଣା ସୁନା ଭେଣ୍ଡି କ'ଣ ଆସିଯିବ? ଆପଣା ସୁନା ଭେଣ୍ଡି, ନିଜ ଲୋକ ଅଯୋଗ୍ୟ। ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଶ୍ରୀରାମ ନୌକାରେ ଗଙ୍ଗା ପାର କଲେ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ନୌକାରେ କ'ଣ ରହିଛି? ରେଖାଙ୍କିତ ପଦ ନୌକାରେ। ତ ଦେଖନ୍ତୁ, ଏଠାରେ ରେ ଯଦି ରେ, ଠାରେ, ମାନଙ୍କ ଠାରେ ଲାଗିଛି ତାହେଲେ ଆସିଯିବ ତୃତୀୟ କିମ୍ବା ସପ୍ତମୀ ବିଭକ୍ତି। ତ ପ୍ରଥମୀ ହେବ ନାହିଁ, ପ୍ରଥମା ହେବ ନାହିଁ, ତାପରେ ଦ୍ୱିତୀୟା ମଧ୍ୟ ହେବ ନାହିଁ। କ'ଣ ଆସିଯିବ? ତୃତୀୟା କିମ୍ବା ସପ୍ତମୀ, କାହିଁକି ନା ରେ ଲାଗିଛି। ତ ତୃତୀୟା ଆଣ୍ଡ ସପ୍ତମୀ କନଫ୍ୟୁଜ୍। ତ ଦେଖନ୍ତୁ, ତୃତୀୟ ଆଣ୍ଡ ସପ୍ତମୀ କ'ଣ ରହିଛି? ଯଦି ଗୋଟିଏ ଜିନିଷ ସାହାଯ୍ୟରେ ତାର କାର୍ଯ୍ୟ ସାଧିତ ହୋଇଥାଏ, ସେଠି କରଣ କାରକ ହେଉଛି। ମନେ ରଖିବେ, ଯଦି କୌଣସି ଗୋଟେ ଜିନିଷ ସାହାଯ୍ୟରେ ତାର କାର୍ଯ୍ୟ ସାଧିତ ହୋଇଛି ତ ସେଠି କରଣ କାରକ ହୋଇଥାଏ। ଯେପରି ହେଲା, ଗୀତା ସାଇକେଲରେ ସ୍କୁଲକୁ ଗଲା, ମାନେ ସେ ସାଇକେଲ ଦ୍ୱାରା ହିଁ କାମଟି ହେଲା, ସାଇକେଲ ଦ୍ୱାରା ତାର କାମଟି ମାନେ କାମଟି ଶେଷ ହେଲା। ଯାହାଦ୍ୱାରା କି କ୍ରିୟାଟି ସାଧିତ ହୁଏ ସେଇଟାକୁ କୁହାଯାଏ, ଠିକ୍ ଅଛି, ମାନେ ସେଇଟାକୁ କୁହାଯାଏ କରଣ କାରକ। ତ ଏଠି କ'ଣ ରହିଛି? ମାନେ ବି ଆସିଯିବ କରଣ କାରକର ତୃତୀୟ ବିଭକ୍ତି। ମନେ ରଖିବେ, ମାନେ ଯାହାଦ୍ୱାରା କାମଟି ସାଧିତ ହୋଇଥାଏ ତାହାକୁ ଆସିଯେ ସେଇଟା ଆସିଯାଉଛି ମାନେ କରଣ କାରକର ତୃତୀୟ ବିଭକ୍ତି। ତୃତୀୟ ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ ସି। ଯଦି କେଉଁ ମାନେ କେଉଁ କାରକ କୁହାଯାଏ, କେଉଁ କାରକ ଯଦି କୁହାଯାଏ କ'ଣ ଆସିଯିବ? କରଣ କାରକ। ବିଭକ୍ତି ପଚାରିଛି, ତୃତୀୟ ବିଭକ୍ତି। ଯଦି କାରକ ପଚରାଯାଏ କରଣ କାରକ ଆସିଯିବ। ଆଉ ଥରେ ମୁଁ କହୁଛି, କରଣ କାରକ କ'ଣ? ମାନେ ଯାହାଦ୍ୱାରା କାମଟି ମାନେ କାମଟି ସାଧିତ ହୋଇଥାଏ, କାମଟି ଶେଷ ହୋଇଥାଏ, କାର୍ଯ୍ୟଟି କରିଥାଏ, ତାହା ଆସିଯିବ କ'ଣ? କରଣ କାରକର ମାନେ ତୃତୀୟ ବିଭକ୍ତି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, ନିମ୍ନ ଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ କିଏ ରଚନା କରିଥିଲେ? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ। ତ ଦେଖନ୍ତୁ କ'ଣ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଆସିଯିବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ଐତିହାସିକର ଠିକ୍ ଅର୍ଥଟି ଚୟନ କର। ଐତିହାସିକ, ଐତିହାସିକ କ'ଣ? ଇତିହାସ ଯାହାର ପ୍ରିୟ ବିଷୟ, ଇତିହାସରେ ସ୍ନାତକ କରନ୍ତି ଯେ, ଇତିହାସ ପଢ଼ାନ୍ତି ଯେ, ଇତିହାସ ଜାଣନ୍ତି ଯେ। ଐତିହାସିକ କ'ଣ? ଏକ ପଦରେ ପ୍ରକାଶ କର। ଐତିହାସିକ ଯାହାର ବହୁପଦ, ଏଠାରେ ଆମକୁ ବହୁପଦ ମାନେ ବହୁପଦରେ ପ୍ରକାଶ କରିବାର ଅଛି। ଐତିହାସିକ, ଇତିହାସ ଜାଣନ୍ତି ଯେ। ଯେଉଁମାନେ ଅପସନ୍ସ ଡି ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍। ଇତିହାସ ଜାଣନ୍ତି ଯେ ସେ ହେଉଛନ୍ତି ଐତିହାସିକ।
ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? କାଳିଦାସ, କାଳିଦାସ କ'ଣ ଆସିଯିବ? ନାମବାଚକ ବିଶେଷ୍ୟ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା କାଳିଦାସ ଗୋଟେ ନାମକୁ ବୁଝାଉଛି, ତେଣୁକରି ଅପସନ୍ସ ବି ଆସିଯାଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି? ସାରଳା ଦାସଙ୍କ ବିଶିଷ୍ଟ ସାହିତ୍ୟ କୃତି କେଶବ କୋଇଲି, ଚଣ୍ଡୀପୁରାଣ, ରାମ ବିବାହ, ଗୀତ ଗୋବିନ୍ଦ। ସାରଳା ଦାସ ଯେହେତୁ ଦିଆଯାଇଛି, ଯେଉଁମାନେ ଅପସନ୍ସ ବି ବାଛିଛନ୍ତି ବିଲକୁଲ କରେକ୍ଟ ଆନ୍ସର୍, ଚଣ୍ଡୀ ପୁରାଣ। କିଏ ଲେଖିଥିଲେ ଚଣ୍ଡୀ ପୁରାଣ? କାଳିଦାସ ଲେଖିଥିଲେ, ତେଣୁକରି ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କ'ଣ କୁହାଯାଏ? ସରଳ, ଯୌଗିକ, ଜଟିଳ, ମିଶ୍ର। କ'ଣ ରହିଛି? ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ କୁହାଯାଏ ଯୌଗିକ ବାକ୍ୟ। ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ଦେଖନ୍ତୁ, ଚୁମ୍ବୀ କରଣକୁ ଚିକୁର ରାଳି ରାଲି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଯାହାକି ଚନ୍ଦ୍ରଭାଗାର, ମାନେ ଯେଉଁ ଚନ୍ଦ୍ରଭାଗା କବିତାଟି ଅଛି ତାହାର ଅଟେ। ଚୁମ୍ବୀ ଚରଣକୁ ଚିକୁର ରାଲି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମେ। ଏହି ଉକ୍ତ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ମାନେ ଏହି ପଦ୍ୟରେ ବା ଏହି ପଦ୍ୟାଂଶରେ କେଉଁ ଅଳଙ୍କାରଟି ପ୍ରଯୁକ୍ତ ହୋଇଛି, ପ୍ରୟୋଗ ହୋଇଛି? ତ ଦେଖନ୍ତୁ, ପ୍ରଥମେ ଆମେ କ'ଣ ଦେଖିବା, କ'ଣ ୟୁଜ୍ ହେଇଛି ଦେଖନ୍ତୁ। ଚୁମ୍ବୀ ଚରଣକୁ ଚିକୁର ରାଲି ଦୋଳେ ଚରମେ, ମଦନ କେତନ ଉଡ଼ଇ କିବା ଶୋଭା ଆଶ୍ରମ। ଏଠାରେ କ'ଣ ଅଛି? କିବା ୟୁଜ୍ ହୋଇଛି, କିବା। ତ ଦେଖନ୍ତୁ, ଯଦି କିବା, ଅବା, ସତେ କି, ସିନା ଲାଗିଛି, କ'ଣ କ'ଣ ଲାଗିଛି? କିବା ଯଦି ଲାଗିଥାଏ, ଅବା ଲାଗିଥାଏ, ସତେ କି ଲାଗିଥାଏ, କିବା, ଅବା, ସତେ କି, ସିନା ଯଦି ଲାଗିଥାଏ, ତାହେଲେ ଆସିଯାଉଛି କ'ଣ? ଉତ୍ପ୍ରେକ୍ଷା। ତ ଏହାର କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉତ୍ପ୍ରେକ୍ଷା। ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର୍, ଉତ୍ପ୍ରେକ୍ଷା ଅଳଙ୍କାର। ଠିକ୍ ଅଛି, କାହିଁକି ନା ଏଠାରେ କିବା ୟୁଜ୍ ହୋଇଛି, ତେଣୁକରି ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରଖିଛି, ପୌଷ ତଦ୍ଧିତାନ୍ତ ଶବ୍ଦଟିର ବ୍ୟବହୃତ ହୋଇଥିବା ଶବ୍ଦଟିକୁ ନିର୍ଣ୍ଣୟ କର ବା ନିର୍ଦ୍ଦେଶ କର। ପୌଷର ତଦ୍ଧିତାନ୍ତରେ ଯେଉଁ ଥିବା ତଦ୍ଧିତାନ୍ତରେ ଶବ୍ଦଟିରେ ବ୍ୟବହୃତ ହୋଇଥିବା ଶବ୍ଦ କ'ଣ? ପୌଷ, ପୌଷ କ'ଣ? ପୁଷ୍ୟାଯୁକ୍ତ ଅ, ପୌଷ କ'ଣ ହେଇଥାଏ? ପୁଷ୍ୟାଯୁକ୍ତ ଅ କ'ଣ ହେଇଥାଏ? ପୌଷ। ତ କ'ଣ ଆସିବ? ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ପୁଷ୍ୟା। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍, ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ଏଠାରେ ଚତୁର୍ଥୀ ବିଭକ୍ତି ହୋଇଛି? ଯେମିତି ଦିଅଙ୍କୁ ସେମିତି ପୂଜାଙ୍କୁ ଲାଗିଛି, ତ ଚତୁର୍ଥୀ ବିଭକ୍ତି ହେବ। କେଉଁ ଅର୍ଥରେ? ପ୍ରତିଷ୍ଠା ଅର୍ଥରେ, ଯୋଗ୍ୟ ଅର୍ଥରେ, ପୂଜା ଅର୍ଥରେ, ଭକ୍ତି ଅର୍ଥରେ। ଯେମିତି ଦିଅଙ୍କୁ ସେମିତି ପୂଜା କ'ଣ ଆସିଯିବ? ଯେଉଁମାନେ ଅପସନ୍ସ ବି ବାଛିବେ ନିହାତି ଭାବରେ କରେକ୍ଟ ଆନ୍ସର୍ ଆସିଯିବ ଯୋଗ୍ୟ ଅର୍ଥରେ। ଠିକ୍ ଅଛି, ଯେମିତି ଦିଅଙ୍କୁ ସେମିତି ପୂଜା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରିଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ଦେଖନ୍ତୁ, ରେଖାଙ୍କିତ ପଦ କ'ଣ ରହିଛି? ବନ୍ୟା ବିପନ୍ନଙ୍କୁ ତଙ୍କୁ ଲାଗିଛି, ତ ଚତୁର୍ଥୀ ବିଭକ୍ତି ହୋଇଥାଇପାରେ କିମ୍ବା ଦ୍ୱିତୀୟ ବିଭକ୍ତି ହୋଇଥାଇପାରେ। ତ ଏଠି ଅପାଦାନ, ଅପସନ୍ସ ଏରେ ଦେଇଛି ଅପାଦାନ। ଅପାଦାନ ହେବ ନାହିଁ, କାହିଁକି ନା ଅପାଦାନ ହେଉଛି କ'ଣ? ପଞ୍ଚମୀ ବିଭକ୍ତି। ଅଧିକରଣ ହେଉଛି କ'ଣ? ସପ୍ତମୀ ବିଭକ୍ତି। କରଣ ହେଉଛି କ'ଣ? ତୃତୀୟ ବିଭକ୍ତି। ତେଣୁକରି ଅପସନ୍ସ ବି ଆସିଯିବ ସମ୍ପ୍ରଦାନ। ତ ଦେଖନ୍ତୁ, ଦ୍ୱିତୀୟରେ ବିପ୍ସାର୍ଥକ ହେଉଛି ଆଉ ଦ୍ୱିତୀୟ ଆମର କର୍ମକାରକ ହେବା କଥା, କିନ୍ତୁ ଏଠି କର୍ମକାରକ ହେଇନି, ତ ସମ୍ପ୍ରଦାନ ହେବ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର, ସମ୍ପ୍ରଦାନ। ଆଉ ଗୋଟିଏ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଯାହାକୁ ସମ୍ପୂର୍ଣ୍ଣ ରୂପରେ, ମାନେ ଯାହାକୁ ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସେଥି ମଧ୍ୟ ଆସିଯିବ ସମ୍ପ୍ରଦାନ। ମୁଖ୍ୟମନ୍ତ୍ରୀ ବନ୍ୟା ବିପନ୍ନଙ୍କୁ ଅର୍ଥଦାନ କରିଛନ୍ତି, ସେମାନେ ପୁଣି ରିଟର୍ଣ୍ଣ କରୁନାହାନ୍ତି। ଯାହାକୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ବନ୍ୟା ବିପନ୍ନକୁ ଯେଉଁ ଅର୍ଥଦାନ କରୁଛନ୍ତି, ସେଇ ଅର୍ଥଟି ସେ ମାନେ ବନ୍ୟା ବିପନ୍ନ ମାନେ ଆଉ ତାକୁ ରିଟର୍ଣ୍ଣ କରୁନାହାନ୍ତି, ପୁଣି ସମ୍ପୂର୍ଣ୍ଣ ସେ ଦାନ କରିଛନ୍ତି, ତେଣୁକରି ଆସିଯିବ ସମ୍ପ୍ରଦାନ। ମନେ ରଖିବେ, ଯଦି ସମ୍ପୂର୍ଣ୍ଣ ରୂପେ ଯଦି ଦାନ ମଧ୍ୟ କରିଥାନ୍ତି, ସେଇଠି ଆସିଯିବ କ'ଣ? ସମ୍ପ୍ରଦାନ। ଠିକ୍ ଅଛି। ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି, ଆମେ ଯଦି ଧୋବାକୁ ଲୁଗା ସଫା କରିବା ପାଇଁ ଦେବା, ତାହେଲେ ସେଠି ସମ୍ପ୍ରଦାନ ହେବ ନାହିଁ, କାହିଁକିନା ସେଇ ଧୋବା ପୁଣି ଆମକୁ ରିଟର୍ଣ୍ଣ କରିବ। ଯେଉଁଠି ରିଟର୍ଣ୍ଣ କରାଯାଏ ନାହିଁ, ପୁରା ସମ୍ପୂର୍ଣ୍ଣ ରୂପେ ଦାନ କରାଯାଏ, ସେଇଠି ଆସିଯିବ ସମ୍ପ୍ରଦାନ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଧାଘ କାଳ, ତୀକ୍ଷଣ ଶର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ କାଳ, ଉକ୍ତ ପଦ୍ୟାଂଶଟିରେ କେଉଁ ଛନ୍ଦରେ ରଚିତ, ମାନେ କେଉଁ ଛନ୍ଦ କୁହାଯାଇଛି? ତ ଦେଖନ୍ତୁ, ଏଠି ପାଦ ଦେଖିବେ ଆଣ୍ଡ ଅକ୍ଷର ସଂଖ୍ୟା ମଧ୍ୟ ଦେଖିବେ, ତାପରେ ଯାଇ ଆପଣମାନେ ଜାଣିପାରିବେ ରସକୁଲ୍ୟ ହେବ, ମାନେ ରସକୁଲ୍ୟ ହେବ କି ବଙ୍ଗଳାଶ୍ରୀ ହେବ କି ଗୁଜ୍ଜରୀ ହେବ ବା ଚକ୍ରକେଳି ହେବ। ତ ଦେଖନ୍ତୁ, ଏଠି କ'ଣ ରହିଛି? କ୍ରମେ ମଧୁ ଶେଷେ 2, ଏଇଠି ହେଉଛି 2 ଅକ୍ଷର। ଦେନ୍ ମଧୁ ଶେଷେ ହେଉଛି କେତେ? 4 ଅକ୍ଷର। ଏଠି ଅଛି 3 3 6, ତ କେତେ ଆସିଗଲା? 10 ଅକ୍ଷର। ତ ଦାରୁଣ ନିଧାଘ କାଳ 3 3 6 6 8, 3 3 6 7 8, ତ ଟୋଟାଲ ଆସିଯାଉଛି କେତେ? ସରି, ଉପରରେ ଆସିଯାଉଛି, ମାନେ କ୍ରମେ ମଧୁ ଶେଷେ କେତେ ଆସିଯାଉଛି? 6 ଆସିଯାଉଛି। ଆସଇ ଜଗତେ ଏ ମଧ୍ୟ 6 ଆସିଯାଉଛି। ତ ଟୋଟାଲ କେତୋଟି ଅକ୍ଷର ଆସିଯାଉଛି? ମାନେ ଟୋଟାଲ ଆସିଯାଉଛି କ୍ରମେ ମଧୁ ଶେଷେ ଆସଇ ଜଗତେ ଦାରୁଣ ନିଧାଘ ଶେଷେ, ଏଥିରେ ଆସିଯାଉଛି କେତେ? ଟୋଟାଲ ଆସିଯାଉଛି 20 ଅକ୍ଷର। ତାପରେ ତୀକ୍ଷଣ ଶର ପ୍ରାୟ ବର୍ଷର ତପନ ପ୍ରଚଣ୍ଡ କିରଣ କାଳ, ଏଠି ମଧ୍ୟ ଆସିଯାଉଛି ତକ୍ଷଣ 3 2 5 6 6 7 8 9 10 11 12 13 ଏଣ୍ଡ 3 3 6 7 8। ଦେଖନ୍ତୁ, 3 3 6 7 8, ଏଠି ବି ମଧ୍ୟ ଆସିଛି କେତେ? 20। ତ ଉପରେ ମଧ୍ୟ କେତେ? 20 ଆସିଲା, ମାନେ ତଳେ ମଧ୍ୟ ଆସିଲା କେତେ? 20 ଅକ୍ଷର। ମାନେ ଏଠି ଅକ୍ଷର ସଂଖ୍ୟା ଆସିଯାଉଛି କେତେ? 20। ତ ଏଠି କ'ଣ ରହୁଛି ଦେଖନ୍ତୁ, ପ୍ରତି ପାଦର ଅକ୍ଷର ସଂଖ୍ୟା ରହିଛି କେତେ? 20 ରହୁଛି। ଆଉ କ'ଣ ରହିଛି? ଦୁଇ ପାଦରେ ଏକ ପଦ ହେଉଛି। ତ ଯଦି ପ୍ରତି ପାଦର, ମନେ ରଖିବେ, ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 20 ହେଉଛି ଆଣ୍ଡ ଦୁଇ ପାଦରେ ଯଦି ଏକ ପଦ ହୋଇଛି, ତେଣୁ ଆସିଯିବ କ'ଣ? ବଙ୍ଗଳାଶ୍ରୀ। ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଦୁଇ ପାଦରେ ଗୋଟିଏ ପଦ ଆଣ୍ଡ ଅକ୍ଷର ସଂଖ୍ୟା ଆସିଯାଉଛି 20। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ଏଠି ଆସୁଛ କି? ଏହି ବାକ୍ୟରେ ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ ସୂଚାଅ? ଏଠି ଆସୁଛ କି ମାନେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ତାହେଲେ କ'ଣ ଆସିଯିବ? ପ୍ରଶ୍ନ ସୂଚକ ଆସିଯିବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? ପ୍ରାୟଶ୍ଚିତ କାହାର କୃତି ବା କାହାର ଲେଖା? ପ୍ରାୟଶ୍ଚିତ କିଏ ଲେଖିଛନ୍ତି? ପ୍ରାୟଶ୍ଚିତ ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ପ୍ରାୟଶ୍ଚିତ ଆସିଯାଉଛି ଅପସନ୍ସ ବି, ଫକୀରମୋହନ ସେନାପତି। ଦେଖନ୍ତୁ, ମନେ ରଖିବେ, ଫକୀରମୋହନ ସେନାପତିଙ୍କର ଆଉ କେତେ ଗୋଟି ରହିଛି, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଠି ଚାରୋଟି ଇମ୍ପୋର୍ଟାଣ୍ଟ ଉପନ୍ୟାସ ରହିଛି। ଏଠି ତ ପ୍ରାୟଶ୍ଚିତ ଗୋଟେ ଉପନ୍ୟାସ ହେଲା। ଫକୀରମୋହନ ସେନାପତିଙ୍କର ଯେଉଁ ଉପନ୍ୟାସ ରହିଛି, ଗୋଟିଏ ହେଉଛି ପ୍ରାୟଶ୍ଚିତ, ମାମୁଁ, ଲଛମା ଆଣ୍ଡ ଛମାଣ ଆଠ ଗୁଣ୍ଠ। ଏଇ ଚାରୋଟି ହେଉଛି ଇମ୍ପୋର୍ଟାଣ୍ଟ ଉପନ୍ୟାସ, ଠିକ୍ ଅଛି? ତ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାପ ରାଣ ଢେଙ୍କି ଗିଲ୍ ରୂଢ଼ିର ଅର୍ଥ କ'ଣ? ବାପ ରାଣ ଢେଙ୍କି ଗିଲ୍, ଉପଦେଶ ଦେବା, ବାପାଙ୍କ ରାଣ ପକାଇବା, ବାଧ୍ୟ କରିବା, ବିପଦକୁ ଠେଲିଦେବା। ବାପ ରାଣ ଢେଙ୍କି ଗିଲ୍, ରାଣ ଯଦି ପକାଉଛି ତାହେଲେ କ'ଣ? ବାଧ୍ୟ କରୁଛି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି? ତପସ୍ୱିନୀ, ଲଛମା, ମାଟି ମଟାଲ, ମଥୁରା ମଙ୍ଗଳ। ଦେଖନ୍ତୁ, ତପସ୍ୱିନୀ କିଏ ଲେଖିଛନ୍ତି? ଗଙ୍ଗାଧର ମେହେର। ମାଟି ମଟାଲ ଲେଖିଛନ୍ତି ଗୋପୀନାଥ ମହାନ୍ତି ଆଣ୍ଡ ମଥୁରା ମଙ୍ଗଳ ଲେଖିଛନ୍ତି ଭକ୍ତ ମାନେ ଭକ୍ତଚରଣ ଦାସ। ଠିକ୍ ଅଛି, ତାହେଲେ କ'ଣ ଆସିଯିବ? ଲଛମା ଆସିଯିବ। ଲଛମା ହେଇଛି ମାନେ ଫକୀରମୋହନ ସେନାପତିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ଅଟେ। ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ସମାନ ଗୋତ୍ର ଯେଉଁମାନଙ୍କର ସେମାନେ ସମଗୋତ୍ର, ସଂଗୋତ୍ର, ସଗୋତ୍ର, ସମଗୋତ୍ରୀ। ସମାନ ଗୋତ୍ର କ'ଣ ଆସିଯାଉଛି? ସମାନ ଗୋତ୍ର ମାନେ ସମାନ ଗୋତ୍ର, ସଗୋତ୍ର। ଅପସନ୍ ସି ଯେଉଁମାନେ ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଘରେ ବାହାରେ ସବୁଠି ଅଶାନ୍ତିରେ ନିଆଁ ଜଳୁଛି, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଘରେ ବାହାରେ ରେଖାଙ୍କିତ ପଦ ରହିଛି, ଘରେ ବାହାରେ, ତ ରେ ଠାରେ ମାନଙ୍କ ଠାରେ ଯଦି ଥାଏ ସପ୍ତମୀ ବା ତୃତୀୟ ବିଭକ୍ତି ହୋଇଥାଏ। ତ ଦେଖନ୍ତୁ, ଏଠି କ'ଣ ରହିଛି? ରେ ଠାରେ ମାନଙ୍କ ଠାରେ, ତ କ'ଣ ତୃତୀୟା, ସରି, ଚତୁର୍ଥୀ, ପଞ୍ଚମୀ, ସପ୍ତମୀ, ଷଷ୍ଠୀ। ତ ଯେହେତୁ ଏଠାରେ ତୃତୀୟ ବିଭକ୍ତି ନାହିଁ, ତାହେଲେ ଆସିଯିବ କ'ଣ? ସପ୍ତମୀ ବିଭକ୍ତି। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାକୁ କି କାରକ କୁହାଯାଏ? ଯାହାଦ୍ୱାରା କର୍ତ୍ତା ମାନେ କୌଣସି କ୍ରିୟା ସାଧନ କରେ ତାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯିବ? କର୍ତ୍ତା ଯଦି କ୍ରିୟା ସାଧିତ ହୋଇଥାଏ ତାହେଲେ ତାକୁ କୁହାଯିବ କରଣ କାରକ। ଯେପରି ମୁଁ ସାଇକେଲରେ ସ୍କୁଲ ଯାଏ, ମୁଁ ହେଉଛି କର୍ତ୍ତା।
ସାଇକେଲରେ କ'ଣ ତାର କ୍ରିୟାଟି ସାଧିତ ହୋଇଛି, ତେଣୁକରି କ'ଣ ଆସିଯିବ? କରଣ କାରକ। ଆଗରୁ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି କରଣ କାରକ କ'ଣ, ଯାହାଦ୍ୱାରା କ୍ରିୟା ମାନେ କାମଟି ସାଧିତ ହୋଇଥାଏ। ତ ଏଠିରେ ଯାହାଦ୍ୱାରା କର୍ତ୍ତା ବା କୌଣସି କ୍ରିୟା ସାଧନ କରିଥାଏ, ତାହେଲେ ଆସିବ କ'ଣ? କରଣ କାରକ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟ କି କାରକ ଅଟନ୍ତି? କ୍ରିୟା ସାଧିତ ହେବାର ସ୍ଥାନ ଆଣ୍ଡ ସମୟ। ତ ଦେଖନ୍ତୁ, ସ୍ଥାନ ସମୟ ଦେଇଛି, ଅପାଦାନ, ସମ୍ପ୍ରଦାନ, ଅଧିକରଣ, କରଣ। ତ କ'ଣ ଆସିଯିବ? କରେକ୍ଟ ଆନ୍ସର୍ ଆସିଯିବ ଅଧିକରଣ। ଠିକ୍ ଅଛି, ମାନେ ଅଧିକରଣ ସ୍ଥାନରେ ଯଦି ହେଲେ, ଯଦି ସ୍ଥାନରେ ହେବ ସ୍ଥାନାଧିକରଣ, ସମୟ ବା କାଳ, ସମୟକୁ ଆଉ ଗୋଟେ କାଳ କୁହାଯାଏ, କାଳରେ ହେବ କାଳାଧିକରଣ। ତ କ'ଣ ଆସିଯିବ? ଅଧିକାରଣ। ଯେଉଁମାନେ ଅପସନ୍ସ ସି ବାଛିଛନ୍ତି, ବିଲକୁଲ ଆସିଯାଉଛି କରେକ୍ଟ ଆନ୍ସର୍। କ୍ରିୟା ସାଧିତ ହେବାର ସ୍ଥାନ ଆଣ୍ଡ ସମୟ ଆସିଯାଉଛି ଅଧିକାରଣ କାରକ। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷରର ବିପରୀତ ଶବ୍ଦ? ସାକ୍ଷରର ବିପରୀତ ଶବ୍ଦ, ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, କରେକ୍ଟ ଆନ୍ସର୍ ନିରକ୍ଷର। ସାକ୍ଷର, ନିରକ୍ଷର। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନାଅ। ଭିନ୍ନ ଶବ୍ଦଟି କ'ଣ? ସିନ୍ଧୁ, ଆଦିତ୍ୟ, ଜଳଧି, ସାଗର। ଦେଖନ୍ତୁ, ସିନ୍ଧୁ କହିଲେ ସାଗର ବା ସମୁଦ୍ର, ଜଳଧି କହିଲେ ମଧ୍ୟ ସମୁଦ୍ର, ସାଗର କହିଲେ ମଧ୍ୟ ସମୁଦ୍ର। ହେଲେ ଆଦିତ୍ୟ କହିଲେ କ'ଣ? ସୂର୍ଯ୍ୟ। ତ ଭିନ୍ନ ଶବ୍ଦ କ'ଣ ଆସିଯିବ? ଅପସନ୍ସ ବି ଯେଉଁମାନେ ବାଛିଛନ୍ତି ଆଦିତ୍ୟ, ବିଲକୁଲ କରେକ୍ଟ ଆନ୍ସର୍। କାହିଁକି ନା ସୂର୍ଯ୍ୟର ଅନ୍ୟ ନାମ ହେଉଛି ଆଦିତ୍ୟ। ହେଲେ ସିନ୍ଧୁ, ଜଳଧି, ସାଗର ଏଇସବୁ କ'ଣ? ସମୁଦ୍ରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ? ପର୍ଯ୍ୟାୟ କହିଲେ କ'ଣ? ପର୍ଯ୍ୟାୟବାଚୀ ଶବ୍ଦ କହିଲେ ସମାନାର୍ଥୀ ଶବ୍ଦ। ସୁଧାଂଶୁ, ଶଶାଙ୍କ, ଇନ୍ଦ୍ରୁ, ଇନ୍ଦୁ, ତପନ। ତ ସୂର୍ଯ୍ୟର ପର୍ଯ୍ୟାୟବାଚୀ ବା ସମାନାର୍ଥୀ ଶବ୍ଦ କ'ଣ? ସୂର୍ଯ୍ୟ। ସୂର୍ଯ୍ୟର ଆସିଯିବ ଅପସନ୍ ଡି ତପନ। ବାକି ସୁଧାଂଶୁ, ଶଶାଙ୍କ, ଇନ୍ଦୁ ଏଇସବୁ କାହାର ପ୍ରତିଶବ୍ଦ? ଏଇସବୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ବେଲେ ବେଲେ କ୍ୱେଶ୍ଚନରେ ପଚାରିଯିବ, ଚନ୍ଦ୍ରର ପ୍ରତିଶବ୍ଦ କ'ଣ? ସୁଧାଂଶୁ ଥାଇପାରେ, ଶଶାଙ୍କ ଥାଇପାରେ କିମ୍ବା ଇନ୍ଦୁ ଥାଇପାରେ। ଠିକ୍ ଅଛି, ହେଲେ ତପନ ଆସିଯାଉଛି କାହାର ପ୍ରତିଶବ୍ଦ? ପର୍ଯ୍ୟାୟବାଚୀ ଶବ୍ଦ ସୂର୍ଯ୍ୟର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ରୀ, ରେଖାଙ୍କିତ ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ମେଧାବୀ, ମେଧାବୀ ତ କ'ଣ? ମେଧାବୀ କ'ଣ? ମେଧା ଯୁକ୍ତ ବିନ୍, ମେଧାଯୁକ୍ତ ବିନ୍। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଅପସନ୍ସ ବି ଆସିଯିବ ବିନ୍। ତ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ବିନ୍ ପ୍ରତ୍ୟୟ। ମେଧାବୀରେ ମେଧା। ବେଳେ ବେଳେ କ୍ୱେଶ୍ଚନ ପଚାରିପାରେ, ମେଧାବୀ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବା ମେଧାବୀର ସନ୍ଧି ବିଚ୍ଛେଦ ଲେଖ। କ'ଣ ଆସିଯିବ? ମେଧାଯୁକ୍ତ ବିନ୍। ତାର ପ୍ରତ୍ୟୟ ଆସିଯାଉଛି କ'ଣ? ବିନ୍। ତେଣୁକରି ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ରହିଛି, ମାନେ ଅଦ୍ୱୈତର ପାଠସାଠ କିଛି ନାହିଁ, ଖାଲି ଖେଳରେ ମନ, ରେଖାଙ୍କିତ ଶବ୍ଦଟି କି ପ୍ରକାରର ପଦ ଅଟେ? ଅଦ୍ୱୈତର ପାଠପଢ଼ାରେ କିଛି ନାହିଁ, ମାନେ ଅଦ୍ୱୈତର ପାଠପଢ଼ାରେ କିଛି ନାହିଁ, ଖାଲି ଖେଳରେ ମନ। ପାଠପଢ଼ାରେ କୌଣସି ମନ ନାହିଁ କିମ୍ବା ଖାଲି ଖେଳରେ ମନ କୁହାଯାଇଛି। ମାନେ ସେଇ ରେଖାଙ୍କିତ ଶବ୍ଦଟିର କି ପ୍ରକାର ପଦ କୁହାଯାଇଛି? ରେଖାଙ୍କିତ ପଦ କ'ଣ? ପାଠ ଶାଠ। ତ ଦେଖନ୍ତୁ, ଏଠି ପାଠର ଅର୍ଥ ଅଛି, ହେଲେ ଶାଠର ଅର୍ଥ ନାହିଁ। ଯେପରି ପାଠ ଶାଠ, ପାଠର ଅର୍ଥ ଥାଇ ଶାଠର ଅର୍ଥ ନାହିଁ। ସେହିପରି ରହିଛି ଜମି ଫମି, ଜମିର ଅର୍ଥ ଅଛି, ଫମିର ଅର୍ଥ ନାହିଁ। ତ ଏଠି କ'ଣ? ପାଠ ଶାଠ, ଏଠି ଯେଉଁ ଶାଠ ରହିଛି, ଶାଠଟି ହେଉଛି ପଦ ବିକାରମୂଳକ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ। ତେଣୁକରି କ'ଣ ଆସିଯିବ? ଅପସନ୍ସ ଡି ଆସିଯିବ, ଅବ୍ୟୟ। ଠିକ୍ ଅଛି, ପାଠ ଶାଠ, ଜମି ଫମି ଏଇସବୁ ଆସିଯାଉଛି ଅବ୍ୟୟ ପଦ। ଠିକ୍ ଅଛି, ଯଦି ମାନେ କେଉଁ ଅବ୍ୟୟ କୁହାଯାଏ, ତାହେଲେ କ'ଣ ଆସିଯିବ? ପଦ ବିକାର ଅବ୍ୟୟ। ଠିକ୍ ଅଛି, ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍, ପଦ ବିକାରମୂଳକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ ରହିଛି, ରାମ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଚାଲିଛି, ପଢ଼ୁ ପଢ଼ୁ ତାହା ଶେଷ ହୋଇଯାଇ ନାହିଁ। ରେଖାଙ୍କିତ ପଦଟି ସଠିକ୍ ପ୍ରକରଣ ନିର୍ଣ୍ଣୟ କର। ପଢ଼ୁ ପଢ଼ୁ ହେଉଛି, ମାନେ ପଢ଼ୁ ପଢ଼ୁ କଣ୍ଟିନ୍ୟୁଅସ୍ ଚାଲୁଛି, ସେ ପଢ଼ୁ ପଢ଼ୁ ଶୋଇପଡ଼ିଛି। ତ କ'ଣ ଆସିବ? ସମାପିକା ହେବ ନାହିଁ, ଅକର୍ମକ ହେବ ନାହିଁ, କର୍ମକ ହେବ ନାହିଁ। କ'ଣ ଆସିଯିବ? ଅସମାପିକା। ତାହା ସମାପ୍ତ ହୋଇନାହିଁ, ଅସମାପିକା। ଯେଉଁମାନେ ଅପସନ୍ସ ବି ବାଛିଛନ୍ତି, ବିଲକୁଲ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି, ନେକ୍ସଟ କ୍ୱେଶ୍ଚନ୍ ମାନେ ଦେବାସୁର। କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ସ? ଦେବାସୁର, ଏଠାରେ କେଉଁ ସମାସ ହୋଇଛି? ଦେବାସୁର ଦେବମାନଙ୍କର ଅସୁର ବା ସରି, ଦେବ ଓ ଅସୁର, ଦେବାସୁର, ଦେବଯୁକ୍ତ ଅସୁର। କ'ଣ? ଦେବାସୁର, ଦେବ ଯୁକ୍ତ ଅସୁର ବା କୁହାଯାଏ ଦେବ ଓ ଅସୁର। ଏଠି କ'ଣ ରହିଛି? ଯଦି ଓ ଏବଂ ଯଦି ଯୋଡ଼ି ହୋଇଛି, ତାହେଲେ କ'ଣ ଆସିଯିବ? ମାନେ ଦ୍ୱନ୍ଦ୍ୱ ସମାସ। ମନେ ରଖିବେ, ଯଦି ଓ ଏବଂ ଲାଗିବ, ଦ୍ୱନ୍ଦ୍ୱ ସମାସ ଆସିବ। ଏଠି ଦେବାସୁର, ଦେବ ଓ ଅସୁର, ଦେବାସୁର। ତେଣୁକରି କ'ଣ ଆସିଯିବ? ଅପସନ୍ସ ବି ଆସିଯିବ, ଦ୍ୱନ୍ଦ୍ୱ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍। ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ବିଲଙ୍କା ରାମାୟଣ ଗ୍ରନ୍ଥ କିଏ ରଚନା କରିଛନ୍ତି? ଅପସନ୍ସ ଏ ଅଛି ବ୍ୟାସଦେବ, ବି ଅଛି ଜଗନ୍ନାଥ ଦାସ, ସି ଅଛି ସାରଳା ଦାସ, ଡିରେ ଅଛି ଦୀନବନ୍ଧୁ ଦାସ। ତ କ'ଣ ଆସିଯିବ? ଅପସନ୍ସ ଡି ଯେଉଁମାନେ ବାଛିଛନ୍ତି ସାରଳା ଦାସ, ବିଲକୁଲ କରେକ୍ଟ ଆନ୍ସର। ବିଲଙ୍କା ରାମାୟଣ ସାରଳା ଦାସ ରଚନା କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଛନ୍ତି? ସ୍ତୁତି ଚିନ୍ତାମଣି, ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ସ୍ତୁତି ଚିନ୍ତାମଣି ତ କିଏ ଆସିଯିବ? ଉପେନ୍ଦ୍ର ଭଞ୍ଜ। ଅପସନ୍ସ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଭାରତ କ'ଣ ରହିଛି? ଭାରତ ସର୍ବଦା ଶାନ୍ତି ଚାହେଁ। ଭାରତ ସର୍ବଦା ଶାନ୍ତି ଚାହେଁ ରେଖାଙ୍କିତ କୃଦନ୍ତର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶାନ୍ତି, ଠିକ୍ ଅଛି, ଶାନ୍ତି ଅଛି, କ'ଣ ଆସିଯିବ? ଶାନ୍ତି ସମଯୁକ୍ତ ତି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ଶାନ୍ତି, ବେଳେ ବେଳେ ଶାନ୍ତିର ସନ୍ଧି ବିଚ୍ଛେଦ ରୂପ ମଧ୍ୟ ପଚାରି ପାରିବ, ପଚାରିପାରେ। ସତ୍ଯୁକ୍ତ କ'ଣ ଆସିବ? ସମଯୁକ୍ତ ତି, ସମଯୁକ୍ତ ତି, ଶାନ୍ତି। ତେଣୁକରି ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ ବା ଆଜିର ଶେଷ ପ୍ରଶ୍ନ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିର କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ନିମିତ୍ତାର୍ଥ ଅର୍ଥରେ, ଯୋଗ୍ୟ ଅର୍ଥରେ, ନିବାରଣ ଅର୍ଥରେ ଆଣ୍ଡ ରୁଚିବା ଅର୍ଥରେ। ତ କ'ଣ ଆସିଯିବ? ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର, ନିମିତ୍ତାର୍ଥ ଅର୍ଥରେ। ସ୍ୱର୍ଗକୁ ନିଶୁଣି ନାହିଁ, କୁ ଲାଗିଛି, ତେଣୁକରି ଆସିଯାଉଛି ଚତୁର୍ଥୀ ବିଭକ୍ତି ଆଣ୍ଡ କେଉଁ ଅର୍ଥରେ? ନିମିତ୍ତାର୍ଥ ଅର୍ଥରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଓଡ଼ିଆ ଗ୍ରାମାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ଆସୁଥିବା ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ରହିବ। ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଆନ୍ସର୍ରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।